ସମସ୍ତଙ୍କୁ ନମସ୍କାର। ଏକ ଜରୁରୀ ସୂଚନା ଦେବା ପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଏ ଭିଡ଼ିଓଟା ହେଉଛି ଫେକ୍ ଆକାଉଣ୍ଟ ବିଷୟରେ। ଯେହେତୁ ମୁଁ ବିଗତ କିଛି ଦିନ ହେବ ବାରମ୍ବାର ବହୁତ ଲୋକଙ୍କଠୁ କଲ୍ ପାଉଛି କି ଆପଣ କେଉଁଠୁ ରିକ୍ୱେଷ୍ଟ ଆସିଛି, ଆପଣ ଯେଉଁ ଚାଟ୍ କହି, ମୁଁ କହି ରଖେ, ମୋର ସେସବୁ ଆକାଉଣ୍ଟ ଗୁଡ଼ା ଫେକ୍ ଅଛି। ମୋର ଗୋଟେ ମାତ୍ର ଆକାଉଣ୍ଟ, ସେଇଟା ହେଉଛି ଏଇ ଯେଉଁ ଆକାଉଣ୍ଟରେ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରୁଛି, ଯେଉଁଟାକି ଭେରିଫାଏଡ଼୍ ଆକାଉଣ୍ଟ, ଯାହାର ସାଇଡ଼୍ରେ ବ୍ଲୁ ଟିକ୍ ଲାଗିଛି। ଏବଂ ବାକି ଯେଉଁ ବି ଆକାଉଣ୍ଟରୁ ଆପଣଙ୍କୁ ମେସେଜ୍ ଯାଉଛି, ରିକ୍ୱେଷ୍ଟ ଯାଉଛି, ସେ ସମସ୍ତ ଆକାଉଣ୍ଟ ଫେକ୍। ମୁଁ ଏହା କହି ରଖେ କି କିଛି ଦିନ ଧରିକି ଆମର ଯେଉଁ ପୁଲିସ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀମାନଙ୍କର କିମ୍ବା ପ୍ରଶାସନିକ ଅଧିକାରୀମାନେ କିମ୍ବା ଅନ୍ୟାନ୍ୟ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସେମାନେ ଟାର୍ଗେଟ୍ କରିକି ତାଙ୍କର ଯେଉଁ ଫଟୋଜ୍ କିମ୍ବା ତାଙ୍କର ଯେଉଁ ଆଭେଲେବୁଲ୍ ଅଛି ଯାହା ବି, ତାଙ୍କ ଇନଫର୍ମେସନ୍ ନେଇକି ଗୋଟେ ଫେକ୍ ଆକାଉଣ୍ଟ କରିକି ସେ ସେଇ ତାଙ୍କର ଫ୍ରେଣ୍ଡ ମାନେ ଲିଷ୍ଟରେ ଥିବା କିମ୍ବା ଯେଉଁମାନେ ତାଙ୍କର ଫଲୋଅର୍ସ ଅଛନ୍ତି କିମ୍ବା ଯେଉଁମାନେ ସାଙ୍ଗ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ପଠେଇଲା ପରେ, ସେମାନେ ଆକ୍ସେପ୍ଟ କଲା ପରେ ସେମାନେ ମେସେଜ୍ କରୁଛନ୍ତି କି ମୁଁ ଅମୁକ, ଆପଣଙ୍କ ନମ୍ବର ଦିଅନ୍ତୁ, send me your number and my friend is at CRP or CISF or BSF and ସିଏ ତାର ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ବିକ୍ରି କରିବା ପାଇଁ ଚାହୁଁଛି, ଫର୍ଣ୍ଣିଚର, ତ ମୋତେ ଏତିକି ପଇସା ଦିଅନ୍ତୁ, ମୋର ସାଙ୍ଗ ଏଥିରେ ଅଛି, ତ ସେମାନେ ତାର ଜିନିଷ ବିକିବେ। ତ ସେଇଟା ଯେହେତୁ ଆପଣ ଗୋଟେ ପୋଲିସ ଅଫିସର କିମ୍ବା ଗୋଟେ ପ୍ରଶାସନିକ ଅଧିକାରୀର ଆକାଉଣ୍ଟ ଯେ ଆପଣମାନେ ବିଶ୍ୱାସ କରିଯାଉଛନ୍ତି କି ସେଇଟା ଅରିଜିନାଲ ହେଇପାରେ, ତେଣୁ କିଛି ଲୋକ ବିଶ୍ୱାସ କରିକି ମଧ୍ୟ ପଇସା ପଠେଇକି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଆପଣମାନେ ମଧ୍ୟ ଏହା କୋଶ୍ଚିନ୍ କରିପାରିବେ କି ସାର୍, ଆପଣ ତାକୁ ଧରିପାରିବେ କି କ'ଣ କରିପାରିବେ? ତ ଏଇଟା ଯେହେତୁ ମଲ୍ଟିପୁଲ୍ ଟାଇମ୍ସ ହେଉଛି, ବାରମ୍ବାର ମୋ ସହିତ ପ୍ରାୟ 20 ଥର ଭଳିଆ ଏକ୍ସପିରିଏନ୍ସ ହେବଣି, ତ ଆମେ ଇମିଡ଼ିଏଟଲି ସାଇବରକୁ ଥ୍ରୁରେ ଆମେ ମେଲ୍ କରିକି ହଉ, ଆମେ ଇମିଡ଼ିଏଟଲି ସେ ଆକାଉଣ୍ଟ ଗୁଡ଼ାକୁ ଡିଆକ୍ଟିଭେଟ୍ କରିଦେଉ। କାହିଁକିନା ମେଟା କମ୍ପାନୀ ଯେଉଁ ଅଛି, ଆମ ଫେସବୁକ୍ ଯେଉଁଟା ମେଟା ଅଛି, ସେଇଟା ଆମେରିକାନ କମ୍ପାନୀ ଅଛି। ତ ତାଙ୍କୁ ମେଲ୍ କଲା ବେଳକୁ ସେ ଟାଇମଲି ରେସ୍ପଣ୍ଡ କରିବେ କି ନ କରିବେ, ତାଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଟ୍ରେସ୍ କରିବାଟା ଟିକେ କଷ୍ଟ ହେଇଯାଏ। ଦ୍ୱିତୀୟ କଥା, ମ୍ୟାକ୍ସିମମ୍ ଆମେ ଜାଣିବାକୁ ପାଇଛୁ ସେମାନେ ରାଜସ୍ଥାନ, ହରିୟାଣା କେଉଁ ରାଣ୍ଡମ୍ ଗାଁରେ ସେମାନେ ବସିକି ଏ କାମ ଗୁଡ଼ା କରୁଛନ୍ତି। ତେଣୁ ଆଟ୍ ବେଷ୍ଟ ଏଇଟା ତ ଆମ ଏଣ୍ଡ ରହିଲା, ଆମେ ତାଙ୍କୁ ଲିଗାଲ ଆକ୍ସନ୍ ନେବା ପାଇଁ ମାନେ 100% ଆମେ ଟ୍ରାଏ କରୁଛୁ, ଆମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରୁଛୁ। କିନ୍ତୁ କିଛି କିଛି ଟାଇମ୍ରେ ସେ ଫେକ୍ ଆକାଉଣ୍ଟ ଗୁଡ଼ାକୁ ଡିଆକ୍ଟିଭେଟ୍ କରିବା ପାଇଁ ଟିକେ ସମୟ ଲାଗିଯାଉଛି କିମ୍ବା ହେଇପାରୁନି। ସେଇ କେସ୍ରେ ଆମେ ତାକୁ ଟ୍ରେସ୍ କଲାବେଳକୁ ଟାଇମ୍ ଲାଗୁଛି। ତେଣୁ ଏଥିପାଇଁ ଏଇ ଭିଡ଼ିଓଟା ବନେଇଲୁ କି ଆପଣମାନେ ଟିକେ ସତର୍କ ରହିବେ କେଉଁଟା ଫେକ୍ ଆକାଉଣ୍ଟ। ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ଫେକ୍ ଆକାଉଣ୍ଟକୁ ଚିହ୍ନିବା ପାଇଁ ଆପଣ ଟିକେ ଜାଣିବେ କି ଗୋଟେ ଫେକ୍ ଆକାଉଣ୍ଟ ସେଟା ନ୍ୟୁଲି କ୍ରିଏଟେଡ୍ ହେଇଥିବ, ମାନେ ତାର ଫଟୋଜ୍ ଆଉ ଭିଡ଼ିଓ ବହୁତ କମ୍ ଦିନ, ୱାନ୍ ଡେ କିମ୍ବା 2 ଡେ କିମ୍ବା ଏଇ ଗୋଟେ ମାସ ଭିତରେ ଗୋଟେ ଯଦି ଡିଲିଟ୍ ହେଇପାରିନି, ତାହେଲେ 5-6 ଦିନ ଭିତରେ ସେମାନେ କ୍ରିଏଟ୍ କରିକି ସେମାନେ ରାଣ୍ଡମ୍ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଗୋଟେ ଅରିଜିନାଲ ଆକାଉଣ୍ଟ ଅଛି, ସେଟା ବହୁତ ପୁରୁଣା ଆକାଉଣ୍ଟ ଥିବ। ସେଠି ଆପଣ ଯଦି ଫଟୋଜକୁ ଯିବେ, ମାନେ ମୋର ଧର ଆପଣ ଯେମିତି ଦେଖିବେ, ମୋର 2010ରୁ ମୋର ଫେସବୁକ୍ ମୁଁ ୟୁଜ୍ କରୁଛି। ସେଥିପାଇଁ ମୁଁ ମୋର ଫଟୋ ଗୁଡ଼ାକୁ 2010ରୁ ମୋର ଫାଷ୍ଟ ପ୍ରୋଫାଇଲ୍ ଫଟୋ ମୁଁ ଅପଲୋଡ଼ କରିଛି। ତାମାନେ ମୁଁ ଏଇଟା ଗୋଟେ ଯେହେତୁ ଗୋଟେ ଅରିଜିନାଲ ଆକାଉଣ୍ଟ, ସେଟା ପୁରୁଣା ଆକାଉଣ୍ଟ ଅଛି ସେଟା। ତାପରେ ଆପଣ ଦେଖିବେ URL କିମ୍ବା ଆପଣଙ୍କର ଯେଉଁ URL ହେଉଛି ଆପଣଙ୍କର ଯେଉଁ କପି ଲିଙ୍କଟା ଆପଣ ଦେଖିବେ। ମୋ ଲିଙ୍କରେ ଆପଣ ଦେଖିବେ, ମୋ ଲିଙ୍କରେ ଦେଖାଇଥିବ ଅଂଶୁମାନ.ଦିୱେଦି। ମାନେ ମୁଁ ମୋର ଇମେଲ୍ ଯେହେତୁ ୟୁଜ୍ କରିଛି, ସେଥିପାଇଁ ମୋର URLରେ ମୋର ଇମେଲଟା ଆସୁଛି। କିନ୍ତୁ ଗୋଟେ ଫେକ୍ ଆକାଉଣ୍ଟ ଅଛି, ତାର ରାଣ୍ଡମ୍ ନମ୍ବର ଦେଖେଇବ, ଗୋଟେ 10 ଡିଜିଟ୍ କିମ୍ବା 12 digit number, 100 something ଦେଖେଇବ ତାର ଲିଙ୍କରେ। ତ ସେଇଟା ଗୋଟେ ଫେକ୍ ଆକାଉଣ୍ଟ। ତାକୁ ମୁଁ ଆହୁରି ସହଜ କରିବା ପାଇଁ ଯେହେତୁ ଭେରିଫାଏଡ଼୍ ଆକାଉଣ୍ଟ ମୋର କରିନେଇଛି, ସେଥିପାଇଁ ଭେରିଫାଏଡ଼୍ ଆକାଉଣ୍ଟଟା ହେଉଛି ମୋର ଅରିଜିନାଲ୍ ଆକାଉଣ୍ଟ। ତ ଫ୍ରେଣ୍ଡ, ଆପଣ ଯେତେବେଳେ ଗୋଟେ ଫେକ୍ ଆକାଉଣ୍ଟରୁ ରିକ୍ୱେଷ୍ଟ ଆସିବ, କ'ଣ କରିବାର ଅଛି? ଆପଣ ତାକୁ ଫାଷ୍ଟ ଜାଣିବାର ଅଛି କି ଗୋଟେ ମୋର ଏକ୍ଜିଷ୍ଟିଂ ଆକାଉଣ୍ଟ ଅଛି, ପୁଣି ଆଉ ଫେକ୍ ଆକାଉଣ୍ଟରୁ କ'ଣ ପାଇଁ ରିକ୍ୱେଷ୍ଟ ଯାଉଛି? କୌଣସି ଆବଶ୍ୟକତା ନାହିଁ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ବି ମୁଁ ପୋଷ୍ଟ ଦେଇଛି ଏବଂ ମୁଁ ମୋର ଷ୍ଟାଟସ୍ ବି ଦେଇଛି କି ଏଇଟା ମୋର ଗୋଟେ ଆକାଉଣ୍ଟ, ବାକି ୟା ଛଡ଼ା ଯେଉଁ ବି ଆକାଉଣ୍ଟରୁ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଯାଉଛି, ତାହା ସମସ୍ତ ଫେକ୍ ଆକାଉଣ୍ଟ। ତାକୁ ଜମା ଏଣ୍ଟରଟେନ୍ କରିବାର ନାହିଁ। ଆପଣ ପାଇଲେ କ'ଣ କରିବେ? ଆଟ୍ ବେଷ୍ଟ ତାକୁ ଆପଣ ରିପୋର୍ଟ କରିବେ, ଫେସବୁକ୍କୁ ଆପଣ ରିପୋର୍ଟ କରିବେ, this a ଫେକ୍ ଆକାଉଣ୍ଟ ବୋଲି କିମ୍ବା ପ୍ରିଟେଣ୍ଡିଂ ଟୁ ସମବଡି, ସମୱାନ୍। ତାପରେ ଆସିବ ଏ ଫ୍ରେଣ୍ଡ। ତାପରେ ଆପଣ ଧର ମୋର ନାଁ ଅଛି, ଆପଣ ମୋର ନାଁ ବି ଦେଇପାରିବେ ଯଦି ମୋର ଆକାଉଣ୍ଟ ଫେକ୍ ଅଛି, କିମ୍ବା ଯାହା ଆକାଉଣ୍ଟ ଫେକ୍ ଅଛି ତାପରେ ତାକୁ ମଧ୍ୟ ଦେଇପାରିବେ। ତ ଏଇପରି ଆପଣ ରିପୋର୍ଟ କଲେ ମଧ୍ୟ ସେ ଆକାଉଣ୍ଟ ଅଟୋମେଟିକ୍ ଡିଲିଟ୍ ହେଇଯିବ କିମ୍ବା ମେଟା ତା ଏଗେନଷ୍ଟରେ ଆକ୍ସନ୍ ନେବ। ତେଣୁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି କୌଣସି ସାଇବର ଫ୍ରଡ୍ ହାବୁଡ଼ରେ ପଡ଼ନ୍ତୁ ନାହିଁ ଫେକ୍ ଆକାଉଣ୍ଟ ଚକ୍କରରେ। ଯଦି ଆପଣ ଫେକ୍ ଆକାଉଣ୍ଟ ରିକ୍ୱେଷ୍ଟ କରୁଛନ୍ତି, ଇମିଡ଼ିଏଟଲି ରିପୋର୍ଟ କରନ୍ତୁ, ନହେଲେ ଆମକୁ ମଧ୍ୟ ଜଣାନ୍ତୁ। ଆମେ ମଧ୍ୟ 100% ଟ୍ରାଏ କରୁଛୁ ତାଙ୍କୁ ଲିଗାଲ ଆକ୍ସନ୍ ନେବା ପାଇଁ। କିନ୍ତୁ ଯେଉଁଠି ଟିକେ ଲେଟ୍ ହେଉଛି କିମ୍ବା ହେଇପାରୁନି, ସେଇଠି ଆପଣମାନେ ନିଜକୁ ସତର୍କ କରନ୍ତୁ ଏବଂ ସେ ଆକାଉଣ୍ଟକୁ ଇମିଡ଼ିଏଟଲି ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣମାନେ ନିଜେ କିମ୍ବା ଅନ୍ୟମାନେ ସାଇବର ଫ୍ରଡ୍ରୁ ବଞ୍ଚିପାରିବେ। Thank you.